କଟକ ଟାଙ୍ଗୀ ନିକଟ ନିର୍ଗୁଣ୍ଡି ରାଜ୍ୟ ପାନୀୟ ନିଗମ ସାମ୍ନାରେ ମଦ ବୋଝେଇ ଟ୍ରକକୁ ଡ୍ରାଇଭରମାନେ ଜଗି ରହିଛନ୍ତି। ନିଗମରେ ଅନ୍‌ଲୋଡିଂ ପାଇଁ କାଗଜ ପଇଠ ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଡ଼ି ଖାଲି କରାଯାଇନାହିଁ। ଫଳରେ ଡ୍ରାଇଭର ଓ କର୍ମଚାରୀ ଭୋକ ଉପାସରେ ପଡ଼ି ରହିଛନ୍ତି। ତେବେ ଆମ ସହିତ ଅଧିକ ଆଲୋଚନା କରିବା, କିନ୍ତୁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, କିଭଳି ଭାବେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଏପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ସେଇଠି ରହିଛି, କାରଣ କୁହାଯାଉଛି ମଦ ବୋଝେଇ ଟ୍ରକକୁ ଡ୍ରାଇଭରମାନେ ଜଗି ରହିଛନ୍ତି। ନିଗମର ଅନ୍‌ଲୋଡିଂ ପାଇଁ କାଗଜ ପଇଠ ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ଗାଡ଼ି ଖାଲି କରାଯାଇ ନାହିଁ। ଫଳରେ ଡ୍ରାଇଭର ଓ କର୍ମଚାରୀମାନେ ସେଠାରେ ଅଟକି ରହିଛନ୍ତି ଭୋକ ଉପାସରେ। ସେ ଅସନ୍ତୋଷ ତାଙ୍କର ଜାହିର କରିଛନ୍ତି। ଆଉ ଆପଣ ଦେଖୁଛନ୍ତି, ପୁରା ଲମ୍ବା ଲାଇନ୍ ଲାଗିଛି ଟ୍ରକର, ମଦ ବୋଝେଇ ଏ ଟ୍ରକ୍। ସବୁକିଛି ସରିଛି ଅନ୍‌ଲୋଡିଂ ପାଇଁ, କିନ୍ତୁ ଏବେ ମଧ୍ୟ ସେମାନେ ସେଠାରେ ଜଗି ବସିଛନ୍ତି ଆଉ ମନରେ ଅନେକ ଅସନ୍ତୋଷ ଭରି ରହିଛି। ପ୍ରାୟ କହିଛି 40 କୋଟି ଟଙ୍କାର ମଦ ବୋଝେଇ ଏଇ ଟ୍ରକରେ ରହିଛି। କଟକ ଟାଙ୍ଗୀ ନିକଟ ନିର୍ଗୁଣ୍ଡି ରାଜ୍ୟ ପାନୀୟ ନିଗମ ସାମ୍ନାରେ ମଦ ବୋଝେଇ ଟ୍ରକର ଦୃଶ୍ୟ ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦୀପେଶ। ଦୀପେଶ, ଆମେ ଦେଖୁଛୁ ଟ୍ରକର ଭିଜୁଆଲ ଦେଖୁଛୁ, ଟ୍ରକ୍ ଗୁଡ଼ିକ ସେଠାରେ ଛିଡ଼ା ହୋଇ ରହିଛି ଆଉ ଡ୍ରାଇଭରଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି। କ'ଣ ସୂଚନା ରହିଛି, କ'ଣ ପାଇଁ ଟ୍ରକ୍ ଗୁଡ଼ିକ ସେଠି ରହିଛି?
ନିର୍ଗୁଣ୍ଡି ନିକଟରେ ପାନୀୟ ନିଗମ, ରାଜ୍ୟ ପାନୀୟ ନିଗମର ସାମ୍ନାରେ 40 କୋଟି ଟଙ୍କାର ମଦକୁ ଜଗି ରହିଛନ୍ତି ଡ୍ରାଇଭର। ତାହା କେଉଁଠି ନା କେଉଁଠି ଗୋଟେ ଆମମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିଥିଲା ଯେ ଏମାନଙ୍କର ସୁରକ୍ଷା କିପରି ଭାବରେ ଏଠି କରାଯାଉଛି। ଆମେ ସିଧାସଳଖ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଇଏ ହେଉଛି ନିର୍ଗୁଣ୍ଡିର ସେହି ରାଜ୍ୟ ପାନୀୟ ନିଗମର ଅଫିସ, ଯେଉଁ ଅଫିସ ବର୍ତ୍ତମାନ ଅଡିଟ୍ ଚାଲିଛି ବୋଲି କୁହାଯାଉଛି। ସେଥିପାଇଁ ପ୍ରବେଶ କରିବା ପାଇଁ କାହାକୁ ଦିଆଯାଉନାହିଁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକ ବର୍ତ୍ତମାନ ଭିତରେ ପ୍ରବେଶ କରିଛନ୍ତି ଏବଂ ସେମାନେ ବସି ରହିଛନ୍ତି। ସେମାନେ କିଏ, କାହିଁକି ତା ଭିତରେ ବସି ରହିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ତେବେ ଇଏ ହେଉଛି ମଦ ନିଗମର କାର୍ଯ୍ୟାଳୟ, ଯେଉଁଠି ବର୍ତ୍ତମାନ ତାଲା ପଡ଼ିଛି ଏବଂ ସିକ୍ୟୁରିଟି ଜଗି ରହିଛନ୍ତି। ଗାୟତ୍ରୀ, ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ମାଧ୍ୟମରେ ବର୍ତ୍ତମାନ ଆମେ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଇଏ ହେଉଛି ନିର୍ଗୁଣ୍ଡିର ସେହି ସ୍ଥାନ, ଯେଉଁ ସ୍ଥାନରେ ପାଖାପାଖି 70ରୁ 72ଟି ଟ୍ରକ୍ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତର ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛି, ମଦ ନେଇକି ପହଞ୍ଚିଛି, ବିଦେଶୀ ମଦ ନେଇ ପହଞ୍ଚିଛି ଏବଂ ଏଠି ପାଖାପାଖି 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଦ ବର୍ତ୍ତମାନ ରାସ୍ତା ଉପରେ ଟ୍ରକ୍ରେ ଛିଡ଼ା ହେଇଛି। ଇଏ ହେଉଛି ତାର ଦୃଶ୍ୟ। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ ଜଣାଇବା ପାଇଁ ଚାହୁଁଛୁ ଗ୍ରାଉଣ୍ଡ ଜିରୋରୁ ଏଇ କଥା, ଯେଉଁମାନେ ଏ ଟ୍ରକ୍ ନେଇକି ଏଠିକି ଆସିଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଏଠି ଭୋକ ଉପାସରେ ଅଛନ୍ତି ଏବଂ ସେମାନେ ଏଠି ଗୁହାରି କରୁଛନ୍ତି ଯେ ଆମ ମଦ ଟ୍ରକକୁ ଆପଣ ତୁରନ୍ତ ଖାଲି କରନ୍ତୁ। ଯାହା ନିୟମ ରହିଛି, ଯାହା ଆମେ ପଚାରି ବୁଝୁଥିଲୁ, ଯେତେବେଳେ ଟ୍ରକଟି ଆସି ପହଞ୍ଚିବ ସେତେବେଳେ ସେମାନେ ସେମାନଙ୍କର ରିକ୍ୱିଜିସନ୍ କାଗଜପତ୍ର ପ୍ରଥମେ ନିଗମରେ ଡିପୋଜିଟ୍ କରିବେ ଏବଂ ଡିପୋଜିଟ୍ କରିବା ପରେ ପରେ ହିଁ ସେମାନଙ୍କର ମଦ ଟ୍ରକ୍ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଖାଲି କରାଯିବ। କିନ୍ତୁ ଏମାନେ, ମୁଁ ଆଉ ଥରେ ଆପଣଙ୍କୁ କହି ରଖିବି ଗାୟତ୍ରୀ, ଇଏ 13 ତାରିଖ କିଏ ପହଞ୍ଚିଛି, ମାର୍ଚ୍ଚ 13 ତାରିଖ ଦିନ, କିଏ 15 ତାରିଖରେ ପହଞ୍ଚିଛି, କିଏ 17 ତାରିଖରେ ପହଞ୍ଚିଛି। ଲକଡାଉନର ଯଥେଷ୍ଟ ସମୟ ପୂର୍ବରୁ ଏମାନେ ପହଞ୍ଚିଥିଲେ ମଧ୍ୟ ଏମାନଙ୍କର ଟ୍ରକକୁ ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଅଟକିକି ରହିଛି। ପୁତି ଗନ୍ଧମୟ ପରିବେଶରେ ଏମାନେ ଟ୍ରକକୁ ରଖିକି ଏମାନେ ଏଠି ଜଗି ରହିଛନ୍ତି। ଦିନରେ ଯାହା ଯେମିତି କରି ରହୁଛନ୍ତି, କାରଣ ଏମାନଙ୍କୁ ପ୍ରାଥମିକ ଅବସ୍ଥାରେ ଖାଇବା ପିଇବାକୁ ଯାହା ଯେମିତି ଦିଆଯାଉଥିଲା, ପରବର୍ତ୍ତୀ ସମୟରେ ଏମାନଙ୍କୁ ଖାଇବା ପିଇବା କଥା ବୁଝାଗଲା ନାହିଁ। ଦିନ ଦିନ ଧରି ଏମାନେ ଉପାସ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ କହିବାର କଥା ତାଙ୍କର ଯାହା ରହୁଛି ଯେ ଏଠି ସିକ୍ୟୁରିଟିର ଆରେଞ୍ଜମେଣ୍ଟ କିଛି ନାହିଁ, ଏଠି ସୁରକ୍ଷା ବ୍ୟବସ୍ଥା ପୁରା ଜିରୋ ରହିଛି। ପୋଲିସ ଷ୍ଟେସନର କେହି ପୋଲିସ ବାବୁ ଏଠି ଆସୁନାହାନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଡ୍ରାଇଭର ଭାଇମାନେ ଯେଉଁମାନେ ବସି ରହିଛନ୍ତି ଗଛ ତଳେ। ସିଧାସଳଖ ମୁଁ ତାଙ୍କ ସହିତ ଯୋଡ଼ିବି ଗାୟତ୍ରୀ, ତାଙ୍କ ମନର ଦୁଃଖ। ସେମାନେ ମାସାଧିକ କାଳ ପରିବାରକୁ ଛାଡ଼ିକିରି, ଘର ପରିବାରକୁ ଛାଡ଼ିକି ସେମାନେ ଏଠି ପଡ଼ି ରହିଛନ୍ତି। ତାଙ୍କ ପାଖରେ ଟଙ୍କା ନାହିଁ, ତାଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ସାମଗ୍ରୀ ନାହିଁ। କ'ଣ କହିବେ, କିପରି ଭାବରେ ଆପଣ ଏଠି ଅଛନ୍ତି?
ଆଜ୍ଞା, ଏତେ ଦୁଃଖ ଯେ କହିଲେ ନ ସରେ। ଆଜିକି 3 2 ମାସ ହେଲା ଗାଡ଼ି ଲକଡାଉନ୍ ହେଇଗଲାଣି। ମାଲିକଙ୍କର ଟଙ୍କାଟା ରୋଜଗାର ନାହିଁ। ଆମକୁ ସେ ଘରୁ ଭାତିଆ ପରେ ଖାଇବାକୁ ଦେଲେନି। ଟଙ୍କାଟା ରୋଜଗାର ଆମକୁ ଦେବ କେଉଁଠି? ଆମ ପିଲା ସବୁ ଚଳିବେ କେମିତି? ଯଦି ଏ ନିଘା ଥାନ୍ତା ସରକାରଙ୍କର, ଆମେ ସରକାରର ମଦ ଆଣିକି, ଏକ୍ସାଇଜ୍ ମାଲ ଆଣିକି ଲୋଡ଼ କରି ଛିଡ଼ା କରୁଛୁ, ତାଙ୍କ ନିଘା ଥିଲା ଆମ ଗାଡ଼ି ଅଲୋଡ଼ କରି ଆମ ଭାଇମାନଙ୍କୁ ଘରୁ ପଡ଼ିଥାନ୍ତା।
ନିଗମ କର୍ତ୍ତୃପକ୍ଷ କେତେ ଥର ଭେଟିଛନ୍ତି, କ'ଣ କହିଛନ୍ତି?
ବିଲକୁଲ ଥରେ ମାତ୍ର, 2 ମାସ ମଧ୍ୟରେ ଥରେ ମାତ୍ର ଆସିଲେ, ଯାହା ଅସୁବିଧା ହେବ ମୁଁ ଜଣେଇବ, ଆଉ ତାପରେ ଟିକେ ଆସିନାହାନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟତ କଥା, କୌଣସି ପ୍ରକାର ଏଇଠି ପରିସ୍ଥିତି ଆମକୁ ସାନ୍ତ୍ୱନାମୂଳକ କଥା କହିବା ଯେ ବାବା ଅଲୋଡ଼ ହେଇପାରୁନି କି ଭଲ ମନ୍ଦ ଲକଡାଉନ୍, ଏ ବାବଦରେ କିଛି ବି ନାହିଁ। ସରକାର ଏକ୍ସାଇଜ୍ ମାଲ ସରକାରର, ସରକାର ଆମ ଅଲୋଡ଼ ନ କରିବ ତା ନିଜ ମାଲକୁ, ଆମ ଭୋକ ପେଟରେ ଆମ ଦବ କିଏ ଖାଇବା ପାଇଁ?
ଟଙ୍କାର ମାଲ ଆପଣ ନେଇକି ଆସିଛନ୍ତି, କେତେ ଟ୍ରକ୍?
ଇଏ ବୋଧେ 40 କୋଟିର ଉର୍ଦ୍ଧ୍ୱ ମାଲ ଅଛି। ଏଠି 74 ଟ୍ରକ ମହଜୁଦ ଅଛନ୍ତି ପାର୍କିଂରେ।
ଆଚ୍ଛା, କ'ଣ କେମିତି ଚଳୁଛନ୍ତି ଆପଣ, ଖାଇବା ପିଇବା?
ଏ ଜାଗାକୁ ପାଣି ଦେଖନ୍ତୁ, ପରିସ୍ଥିତି ଦେଖନ୍ତୁ, ଗାଡ଼ି କେଉଁ ଜାଗାରେ ଛିଡ଼ା ହେଇଛି। 5 ଟଙ୍କାର ଜିନିଷ ଆଜ୍ଞା 25 ଟଙ୍କା ବିକ୍ରି ହେଉଛି। ଭେଣ୍ଡି କିଲୋ ଆଜ୍ଞା 10 ଟଙ୍କା ଥିଲେ 30 ଟଙ୍କା, ପିଆଜ କିଲୋ 20 ଟଙ୍କା ଥିଲେ 40 ଟଙ୍କା ବଜାର ଦରରେ। ଆମେ ଖାଇବୁ କ'ଣ?
ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସାହାଯ୍ୟ କରାଯାଇଛି ଏପର୍ଯ୍ୟନ୍ତ?
କିଛି ନାହିଁ। 2 ମାସ ମଧ୍ୟରେ କେବଳ 4 ଦିନ ମାତ୍ର ଖାଇବାକୁ ଗଣ୍ଡା ଖାଦ୍ୟ ରନ୍ଧା ଦେଇଥିଲେ ଆମକୁ ଛି ଛି କୁକୁର ଭଳି ଆମକୁ ବ୍ୟବହାର କଲେ।
ଆଚ୍ଛା, କୁହନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୋଟି କୋଟି ଟଙ୍କାର ମଦ, ସିକ୍ୟୁରିଟି ବ୍ୟବସ୍ଥା କ'ଣ?
ସେଥିପାଇଁ କିଛି ନାହିଁ ଆଜ୍ଞା, ଏଇଠି କୌଣସି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ନାହିଁ।
ଆମେ ବହୁତ ମଧ୍ୟ କହିଲା ପରେ ତାଙ୍କୁ ଯେ ମୁଁ ସିକ୍ୟୁରିଟି ବ୍ୟବସ୍ଥା ଏଠି କରାଯାଉ, ତାର କୌଣସି ପ୍ରତିକାର ନାହିଁ।
କୌଣସି ପ୍ରକାର ସିକ୍ୟୁରିଟି ନାହିଁ। ଗାୟତ୍ରୀ, ଶୁଣୁଛନ୍ତି, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। 40 କୋଟି ଟଙ୍କାର ମଦ ଜଗି ରହିଛନ୍ତି ଡ୍ରାଇଭର ମାନେ। କହୁଛନ୍ତି ଏଠି ସିକ୍ୟୁରିଟିର ବ୍ୟବସ୍ଥା ନାହିଁ, ଖାଇବା ପିଇବା ଠିକ୍ ନାହିଁ, ପୁତି ଗନ୍ଧମୟ ପରିବେଶ। ଆପଣ ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ପର୍ସନ ତିରୁପତିଙ୍କୁ ଅନୁରୋଧ କରିବି ଦେଖେଇବେ କୋଉପରି ଭାବରେ ପରିବେଶରେ ଏମାନେ ଏଠି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ରହିଛନ୍ତି। ଜଣେ ବି ବ୍ୟକ୍ତି ଗୋଟିଏ ଦିନ ବି ଏଠି ରହିପାରିବ ନାହିଁ ଏଭଳି ପରିବେଶରେ।
ଦୀପେଶ, କିନ୍ତୁ ଦି ମାସ ହେଇଗଲା, ସେମାନେ ଯାହା ଅଭିଯୋଗ କରୁଛନ୍ତି ଗୋଟେ ଦୁଇଟି ମଦ ଟ୍ରକ୍ ନୁହେଁ, ୭୨ଟି ମଦ ଟ୍ରକ୍ ରହିଛି ବୋଲି ଯାହା ଇନଫର୍ମେସନ ରହିଛି।
କିନ୍ତୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ ଟ୍ରକ୍ ନେଇକୁ ଟ୍ରକ୍କୁ ଜଗି ରହି ଏମାନେ ଏଠି ଅଛନ୍ତି।
କାହିଁକି ଆଲୋଚନା କରିନାହାନ୍ତି ନିଗମ କର୍ତ୍ତୃପକ୍ଷ ତାଙ୍କ ସାଙ୍ଗରେ? ଆଉ ଯଦି ଲକଡାଉନ ହେଲା ତା ପୂର୍ବରୁ ସେମାନେ ମଦ ନେଇ ପହଞ୍ଚି ସାରିଥିଲେ, ଏଠାରେ ପହଞ୍ଚି ସାରିଥିଲେ, କୌଣସି ଆଲୋଚନା କିମ୍ବା କୌଣସି ନିର୍ଯାସ କାହିଁ ବାହାରି ପାରୁନି? କୋଉଠି ଅସୁବିଧା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯାହା ଆପଣ ପଚାରୁଛନ୍ତି ତାହା ବର୍ତ୍ତମାନ ଏ ଡ୍ରାଇଭର ଭାଇମାନଙ୍କ ମନରେ ମଧ୍ୟ। ଯେତେବେଳେ ଏମାନେ ରିକ୍ୱିଜିସନ୍ କଲେ, ନିଗମ ଯେତେବେଳେ ରିକ୍ୱିଜିସନ୍ କଲା ମଦ ଆଣିବା ପାଇଁ, ସେମାନେ ମଦ ନେଇ ତାଙ୍କ କମ୍ପାନୀରୁ ମାଲିକଙ୍କ ଠାରୁ ରିକ୍ୱିଜିସନ୍ ଫର୍ମ ଆଣି ମଦ ନେଇକି ସେମାନେ କମ୍ପାନୀରୁ ବାହାରିଲେ ଏବଂ ଡେଷ୍ଟିନି ପଏଣ୍ଟ, ଅର୍ଥାତ୍ ଯେଉଁ ଜାଗାରେ ତାଙ୍କର ପହଞ୍ଚିବା ଥିଲା ନିର୍ଗୁଣ୍ଡରେ, ସେମାନେ ସେ ଜାଗାରେ ପହଞ୍ଚିଲେ। ଲକଡାଉନ ପୂର୍ବରୁ ପହଞ୍ଚିଲେ। ତାଙ୍କ ଗାଡ଼ି ଲକଡାଉନ ପୂର୍ବରୁ ପହଞ୍ଚି ସାରିଥିଲେ ମଧ୍ୟ ତାଙ୍କ ଗାଡ଼ିର କାଗଜପତ୍ର, ଯେତିକି ମଦ ଆଣିଛନ୍ତି ତାର କାଗଜପତ୍ର ଡିପୋଜିଟ୍ ହୋଇସାରିଥିଲେ ମଧ୍ୟ କ'ଣ ଏମିତି ଅସୁବିଧା ରହିଲା ଯାହାଫଳରେ ସେମାନଙ୍କର ମଦ ଏପର୍ଯ୍ୟନ୍ତ ଅନ୍ଲୋଡ଼ିଂ ହୋଇପାରୁନାହିଁ? ଯାହା ସେମାନଙ୍କଠୁ ଆମେ ବୁଝୁଥିଲୁ ଯେ ଯେହେତୁ ବର୍ତ୍ତମାନ ମଦ ଦୋକାନ ଗୁଡ଼ିକ ବନ୍ଦ ରହିଛି, ମଦର ଏଇ ଯେଉଁ ନିଗମଟି ରହିଛି, ଯେଉଁ ଡିପୋଟି ରହିଛି, ଏ ଡିପୋଟି ରଖିବା ପାଇଁ ସେତିକି ତାଙ୍କର କାପାସିଟି ନାହିଁ। ଅର୍ଥାତ୍ ଏ ସମ୍ପର୍କରେ ଆମେ ଯିଏ ଏଠି ବିଏମ୍ ଅଛନ୍ତି, ନିଗମର ଯିଏ ବିଏମ୍ ଅଛନ୍ତି, ଏକ୍ସାଇଜ୍ର ଯିଏ ଏସ୍ଆଇ ଅଛନ୍ତି, ଏଠି ଅଛନ୍ତି ମଧୁସ୍ମିତା ମ୍ୟାଡ଼ାମ୍, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଯାହା ତାଙ୍କର ମଧ୍ୟ କହିବା କଥା, ଯେହେତୁ ମଦ ଦୋକାନ ଗୁଡ଼ିକ ଖୋଲି ନାହିଁ, ମାର୍ଚ୍ଚ ମାସରେ ମଦ ରିକ୍ୱିଜିସନ୍ କରାଯାଏ ଏବଂ ମଦ ରିକ୍ୱିଜିସନ୍ ହେବା ପରେ ପରେ ମଦ ଟ୍ରକ୍ ପହଞ୍ଚିବା ପରେ 5 ଦିନରୁ 7 ଦିନ ମଧ୍ୟରେ ମଦ ଗୁଡ଼ିକ ଖାଲି ହୋଇଯାଏ। କିନ୍ତୁ ଏହି ଭିତରେ ଲକଡାଉନ୍ ହୋଇଛି। ଲକଡାଉନ୍ ପରେ ପରେ ମଦ ଗୁଡ଼ିକ, ଗାଡ଼ି ଗୁଡ଼ିକ ଅଟକି ରହିଛି। ଯେତେବେଳେ ମଦ ଦୋକାନ ଖୋଲିବ ସେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ମଦ ଦୋକାନର ଏ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ କିପରି ଭାବରେ ସୁରକ୍ଷା ଦିଆଯିବ ତାହା ସବୁଠୁ ବଡ଼ ପ୍ରଶ୍ନ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୁରକ୍ଷା ନାହିଁ। କ'ଣ କହିବେ, କେମିତି ଆପଣ ଏଠି ଅଛନ୍ତି? ଏଠି ରାତି ହେଲେ ବା ସନ୍ଧ୍ୟା ହେଲେ କ'ଣ ବର୍ତ୍ତମାନ ଅସୁବିଧା ହେଉଛି?
ରାତି 10ଟା ହେଲେ ଭୟ ଲାଗୁଛି ଆଜ୍ଞା।
କ'ଣ ପାଇଁ ଭୟ?
ସବୁ ବାଇକ୍ରେ ଆସୁଛନ୍ତି, ଇଣ୍ଡିକାରେ ଆସୁଛନ୍ତି, ଜବରଦସ୍ତ କରୁଛନ୍ତି, ମାଲ ପାଣି ଦେ ବୋଲୁଛନ୍ତି, ବେଶୀ ହଇରାଣ କରୁଛନ୍ତି।
ଆଚ୍ଛା, କ'ଣ ମାଗୁଛନ୍ତି, କ'ଣ କହୁଛନ୍ତି ଆପଣ?
ଆମ ମାଲ ଦେବାକୁ ପଡ଼ିବ ବୋଲି କହୁଛନ୍ତି।
ମଦ?
ହଁ, ମଦ ଦେବାକୁ ପଡ଼ିବ ବୋଲି କହୁଛନ୍ତି।
କେତେ ଥର ଏମିତି ହେଲାଣି?
ଏମିତି ଚାରି ପାଞ୍ଚ ଥର ଆସିଲେ ଆମକୁ ବଡ଼ ଭୟ ଲାଗୁଛି ଆଜ୍ଞା।
ଆଚ୍ଛା, ଶୁଣୁଛନ୍ତି ଗାୟତ୍ରୀ, ଇଏ ହେଉଛି ଗ୍ରାଉଣ୍ଡ ଜିରୋର କଥା। ଏ ଡ୍ରାଇଭର ଭାଇଙ୍କୁ କିଛି ଲୋକ ଆସିକି ଲୋକାଲିଟିରୁ ଗାଡ଼ି ଲଗେଇକି ଏଠି ମଦ ମାଗୁଛନ୍ତି, ମଦ ଦିଅ ନହେଲେ ଅସୁବିଧା ହେବ, ମଦ ଦିଅ, ଟଙ୍କା ନିଅ, ମଦ ଦିଅ, ଏଭଳି କଥା ସାମ୍ନାକୁ ଆସୁଛି।
ନିହାତି ଭାବରେ ଦୀପେଶ, ନଜର ରଖିଥାନ୍ତୁ ପୁରା ଘଟଣା ଉପରେ, କାରଣ ସେମାନେ କରିବେ କ'ଣ? ଡ୍ରାଇଭର ମାନେ ଯାହା କହୁଛନ୍ତି, ସେମାନେ କରିବେ କ'ଣ?
କିପରି ଭାବରେ ଏମାନେ ଏଠି ରହିବେ?
40 କୋଟିର ମଦ ରହିଛି ବର୍ତ୍ତମାନ ଯାହା ଟ୍ରକ୍ରେ ରହିଛି, ଆଉ ସେମାନେ ଜଗି ବସିଛନ୍ତି ସେଠାରେ, ଆଉ 2 ମାସ ହେଲା ସେଠି ଅପେକ୍ଷା କରିଛନ୍ତି। କିନ୍ତୁ ନିଗମ ତାଙ୍କ ସହିତ କୌଣସି ଆଲୋଚନା କରୁନି ବା ନିଗମର ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ତେଣୁ ସେମାନେ ଭୋକ ଉପାସରେ ସେଠାରେ ପଡ଼ି ରହିଛନ୍ତି। ଦୀପେଶ, ବହୁତ ବହୁତ ଧନ୍ୟବାଦ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିଲେ, ବିଭିନ୍ନ ରାଜ୍ୟରୁ ୭୨ଟି ମଦ ଟ୍ରକ୍ ଆସି ପହଞ୍ଚିଛି। ଏଥିରେ ପ୍ରାୟ 40 କୋଟି ଟଙ୍କାର ପାଖାପାଖି ମଦ ବୋଝେଇ ରହିଛି। କଟକ ଟାଙ୍ଗୀ ନିକଟ ନିର୍ଗୁଣ୍ଡି ରାଜ୍ୟ ପାନୀୟ ନିଗମ ସାମନାରେ ମଦ ବୋଝେଇ ଟ୍ରକ୍ ଦେଖୁଥିଲେ। ଡ୍ରାଇଭରମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ସେମାନେ ମଦ ଯେଉଁ ଟ୍ରକ୍ ରହିଛି ତାକୁ ଛାଡ଼ି ଯାଇପାରୁନାହାନ୍ତି। ଅନ୍ଲୋଡିଂ ପାଇଁ ମଧ୍ୟ କାଗଜ ପଇଠ ସରିଲେ ମଧ୍ୟ, କିଛି ଗୋଟେ ବିଧି ବ୍ୟବସ୍ଥା ଭିତରେ ରହିଥିଲେ ମଧ୍ୟ କିନ୍ତୁ ନିର୍ଯାସ ବାହାରି ପାରୁନି। ସେମାନେ କରିବେ କ'ଣ? ତାଙ୍କ ଅସନ୍ତୋଷ ପ୍ରକାଶ କରୁଥିଲେ। ପୁରାପୁରି ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଥିଲେ।